କ'ଣ ବୈଜ୍ଞାନିକମାନେ ସମୁଦ୍ର ତଳୁ ଦ୍ୱାରିକା ସହରକୁ ଠାବ କଲେ? ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ମଣିଷ ଯେତେ ଆଧୁନିକ ଦିଗକୁ ଗତି କଲେ ମଧ୍ୟ ପ୍ରାଚୀନ ସଂସ୍କୃତି ଏବଂ ପରମ୍ପରାର ଗୁରୁତ୍ୱ ରହିଛି। ଭାରତ ସଂସ୍କୃତିର ରାମାୟଣ ଏବଂ ମହାଭାରତ ଏମିତି ଦୁଇଟି ଗ୍ରନ୍ଥ, ଯାହାକୁ କି ମନୁଷ୍ୟ ମାନିବାକୁ ବାଧ୍ୟ ହୋଇଥାଏ। ଖୋଦ ବୈଜ୍ଞାନିକମାନେ ମଧ୍ୟ ଏହାର ରହସ୍ୟ ଭେଦ କରିବାରେ ବିଫଳ ହୋଇଛନ୍ତି। ସେହି ମଧ୍ୟରୁ ଗୋଟିଏ ହେଉଛି ମହାଭାରତର ଦ୍ୱାରିକା ସହର। ପ୍ରଭୁ ଶ୍ରୀକୃଷ୍ଣ ଜରାସନ୍ଧର ବାରମ୍ବାର ଆକ୍ରମଣରୁ ରାଜ୍ୟବାସୀଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କର ସାମ୍ରାଜ୍ୟ ମଥୁରାର ରାଜଧାନୀ ଦ୍ୱାରିକା ସହରରେ ନିର୍ମାଣ କରିବାକୁ ଚିନ୍ତା କରି ଦ୍ୱାରିକାକୁ ରାଜଧାନୀ କରିଥିଲେ। ଏହା ତ ସେତେବେଳର କଥା ଥିଲା, ତେଣୁ ଏହାକୁ ଆଜିର ସମାଜ ଗଳ୍ପ ବୋଲି କହି ହସି ଉଡ଼ାଇ ଦେବାକୁ ବି ଭୁଲୁ ନଥିଲେ। କିନ୍ତୁ ବୈଜ୍ଞାନିକମାନେ ଏହାର ରହସ୍ୟ ଭେଦ କରିବାକୁ ପ୍ରାଣପଣେ ଉଦ୍ୟମ ଜାରି ରଖିଥିଲେ। କୁହାଯାଏ, କଠିନ ପରିଶ୍ରମ କେବେ ନିଷ୍ଫଳ ଯାଏନି। ଶେଷରେ ବୈଜ୍ଞାନିକମାନେ ଶ୍ରୀକୃଷ୍ଣଙ୍କ ଦ୍ୱାରିକା ସହରକୁ ଠାବ କରିବାରେ ସଫଳ ହୋଇଛନ୍ତି। ଏହା ଗୁଜୁରାଟର ଏକ ସହରରେ ଗଭୀର ଜଳରାଶିର ସମୁଦ୍ର ତଳେ ଅବସ୍ଥିତ। ଗଭୀର ଜଳରାଶି ତଳେ ବହୁ ପ୍ରାଚୀନ କାଳରୁ ବିଶାଳ ଅଟ୍ଟାଳିକା ଜରାଜୀର୍ଣ୍ଣ ଭାବରେ ଦଣ୍ଡାୟମାନ। ବୈଜ୍ଞାନିକମାନେ ସ୍ତବ୍ଧ ହୋଇଯାଇଥିଲେ ଏପରି ମାୟାନଗରୀ ସମୁଦ୍ର ଭିତରେ ଦେଖିବା ପରେ। ପାଣି ତଳେ ଏପରି କାରୁକାର୍ଯ୍ୟ ହୋଇଥିବା ପଥରର କିଛି ଅଂଶକୁ ଲ୍ୟାବୋରେଟୋରୀକୁ ପଠାଯାଇଥିଲା ପରୀକ୍ଷା ନିରୀକ୍ଷା ପାଇଁ। କିନ୍ତୁ ରିପୋର୍ଟ ସମସ୍ତଙ୍କୁ ଚମକାଇ ଦେଇଥିଲା। ଗଭୀର ଜଳରାଶିରେ ଥିବା ଏହି ସଭ୍ୟତା ପାଖାପାଖି 5000 ବର୍ଷ ତଳର ପୁରୁଣା, ଅର୍ଥାତ୍ ମହାଭାରତ ସମୟର। ତେବେ ସମୁଦ୍ର ତଳେ ଏପରି କୌଶଳରେ ତିଆରି ହୋଇଛି ଯେ ବୈଜ୍ଞାନିକମାନେ ସେସବୁ ନିର୍ମାଣ ଆଗରେ ହାର ମାନିଛନ୍ତି। କିନ୍ତୁ ଏପରି ଗୂଢ଼ ରହସ୍ୟରେ ତିଆରି ହୋଇଥିବା ଏକ ସହର କିପରି ସମ୍ପୂର୍ଣ୍ଣ ଜଳରେ ବୁଡ଼ିଗଲା, ତାହା ଏବେ ବି ରହସ୍ୟ ଘେରରେ। ଅନୁମାନ କରାଯାଏ, ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ଏକ ବିରାଟ ସୁନାମୀରେ ସମଗ୍ର ସହର ଧ୍ୱଂସ ହୋଇଯାଇଥାଇପାରେ। ତେବେ ଏ ନେଇ ବୈଜ୍ଞାନିକମାନେ ରିସର୍ଚ୍ଚ ଜାରି ରଖିଛନ୍ତି। ସୋ ଫ୍ରେଣ୍ଡସ୍, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ଦ୍ୱାରିକା ସହର କେମିତି ସମୁଦ୍ରରେ ବୁଡ଼ିଗଲା, ତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।